ଲାଲ ବହାଦୁର ଶାସ୍ତ୍ରୀ ଭାରତ ମାତାର ଅନ୍ୟତମ ସୁଯୋଗ୍ୟ ସନ୍ତାନ ତଥା ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କିଏ ବା ନ ଜାଣେ। ସେ ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ବାରାଣସୀଠାରୁ 7 କିଲୋମିଟର ଦୂର ମୋଗଲସରାଇ ନାମକ ଏକ ଛୋଟ ସହରରେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡାକ ନାଁ ଥିଲା ନାହ୍ନେ। ବାପା ଶାରଦା ପ୍ରସାଦ ଶ୍ରୀବାସ୍ତବ ଥିଲେ ଜଣେ ଶିକ୍ଷକ ଓ ମା ରାମଦୁଲାରୀ ଦେବୀ ଥିଲେ ଜଣେ ସୁଗୃହିଣୀ। ବାପା ମାଆଙ୍କର ସେ ଥିଲେ ଏକମାତ୍ର ସନ୍ତାନ। ତାଙ୍କ ଉପରେ 2 ଜଣ ଭଉଣୀ ଥିଲେ। ପିଲାଦିନରୁ ଦୁଃଖ କଷ୍ଟ ଭିତରେ ଜୀବନ ବିତାଇଥିଲେ ବି କେବେ କେଉଁଦିନ ହାରିଯାଇନଥିଲେ କି କାହା ପାଖରେ କେବେ ହାତ ପତାଇ ନଥିଲେ। ସେ ଥିଲେ ଉଚ୍ଚାଭିଳାଷୀ, ସ୍ୱାଭିମାନୀ, ସଚ୍ଚୋଟ, କର୍ମନିଷ୍ଠ, ଶାନ୍ତଶିଷ୍ଟ ଓ ସରଳ ପ୍ରକୃତିର ମଣିଷଟିଏ। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କୁ ଯେତେବେଳେ ମାତ୍ର 1 ବର୍ଷ 4 ମାସ, ତାଙ୍କ ପିତାଙ୍କର ବିୟୋଗ ହୋଇଥିଲା। ତାଙ୍କ ମା ଖୁବ୍ ଭାଙ୍ଗି ପଡ଼ିଥିଲେ। ତିନୋଟି ପିଲାଙ୍କୁ କ'ଣ କିପରି ଚଳାଇବେ, ସେଇ କଥା କେବଳ ଭାବି ଭାବି ବି ଦୁର୍ବଳ ହୋଇପଡ଼ିଥିଲେ। ଏହି ଦୁଃଖଦାୟକ ଘଟଣା ସମୟରେ ତାଙ୍କ ବାପା ହଜାରୀ ପ୍ରସାଦ ତାଙ୍କ ଝିଅଙ୍କ ସହ ଛିଡ଼ା ହୋଇଥିଲେ। ଝିଅ ସହ ତିନି ପିଲାଙ୍କୁ ତାଙ୍କ ନିଜ ଘରକୁ ନେଇଯାଇଥିଲେ। ମାତ୍ର ବିଧିର ବିଧାନ ଥିଲା ବିଚିତ୍ର। ଦେଢ଼ ମାସ ପରେ ହଜାରୀ ପ୍ରସାଦଙ୍କ ମୃତ୍ୟୁ ହୋଇଥିଲା। ସେତେବେଳକୁ ଲାଲ ବାହାଦୁରଙ୍କୁ ବୟସ ମାତ୍ର ଦେଢ଼ ବର୍ଷ। ମା ରାମଦୁଲାରୀଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ତଥାପି ସେ ଧୈର୍ଯ୍ୟହରା ନ ହୋଇ ସେହିଠାରେ ରହି ଦୁଃଖ କଷ୍ଟେ ତିନି ପିଲାଙ୍କୁ ଲାଳନ ପାଳନ କରିବାକୁ ଲାଗିଲେ। 8 ବର୍ଷ ବୟସରେ ଲାଲ ବାହାଦୁର ବନାରସରେ ଥିବା ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ଆସିଲେ ଓ ବନ୍ଧୁ ଜଣଙ୍କ ଦୟା ପ୍ରଦର୍ଶନ ପୂର୍ବକ ତାଙ୍କ ପାଠପଢ଼ାର ଦାୟିତ୍ୱ ବହନ କଲେ। ଶାସ୍ତ୍ରୀଜୀ ମଧ୍ୟ ପାଠ ପଢ଼ିବା ସହିତ ତାଙ୍କ ଘରର ଛୋଟକାଟିଆ କାମ ସବୁ କରୁଥିଲେ। ପ୍ରତିବଦଳରେ କେବେ କେମିତି ତାଙ୍କୁ ସେ ପଇସା କି 2 ପଇସା ଦେଉଥିଲେ। ଲାଲ ବାହାଦୁର ସେହି ପଇସାକୁ ଖର୍ଚ୍ଚ ନକରି ପାଖରେ ସାଇତି ରଖୁଥିଲେ ଓ ଦରକାର ବେଳେ ଖାତା, କଲମ ଇତ୍ୟାଦି କିଣୁଥିଲେ। ଲାଲ ବାହାଦୁର ଥିଲେ ଅତିମାତ୍ରାରେ ସହନଶୀଳ ଓ ଧୈର୍ଯ୍ୟଶୀଳ। କଷ୍ଟ ସହିଷ୍ଣୁ ମଧ୍ୟ କେବେ ବି ଦୁଃଖରେ ଭାଙ୍ଗି ପଡ଼ୁନଥିଲେ କି ମୁଣ୍ଡ ନୁଆଉନଥିଲେ। ହସି ହସି ନିଜର ସବୁ ଦୁଃଖକୁ ସହିଯାଉଥିଲେ। ଦିନେ କୌଣସି କାମରେ ରାମନଗର ଯାଇଥିଲେ। ବାଟରେ ଗୋଟିଏ ଅଙ୍ଗୁର ବିକାଳିକୁ ଦେଖି ଅଙ୍ଗୁର ଖାଇବାକୁ ଭାରି ଇଚ୍ଛା ହେଲା। ପକେଟରେ ମାତ୍ର 2 ପଇସା ଥିଲା। ଗୋଟିଏ ପଇସା ଡଙ୍ଗା ଭଡ଼ା ରଖି ଆଉ ଏକ ପଇସାରେ ଅଙ୍ଗୁର କିଣିଲେ। ଅଙ୍ଗୁର ବିକାଳି ଏକ ପଇସା ବିନିମୟରେ ତାଙ୍କୁ ଚାରିଟି ଅଙ୍ଗୁର ବଢ଼ାଇଦେଲା। ମାତ୍ର ଚାରିଟି ଅଙ୍ଗୁର ଘରେ ବାଣ୍ଟି ହେବନି ଭାବି ସେ କିଣିଥିବା ଅଙ୍ଗୁର ଫେରାଇଦେଲେ। ଆଉ ଦିନକର ଘଟଣା, ପାଖରେ ଗୋଟିଏ ପଇସା ନଥିବାରୁ ସେ ଡଙ୍ଗା ଭଡ଼ା ନ ଦେଇପାରି ପହଁରି ପହଁରି ଗଙ୍ଗା ପାରି ହୋଇଥିଲେ।